ବ୍ରଜରାଜନଗର ଗୁଳିକାଣ୍ଡକୁ ନେଇ ତାତିଲେ ଲୋକେ। ଆଜି ବ୍ରଜରାଜନଗର ଗାନ୍ଧୀ ଛକରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଜନତା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଗତକାଲି ବ୍ରଜରାଜନଗର ବସ୍ଷ୍ଟାଣ୍ଡ ନିକଟରେ ଗୁଳିମାଡ଼ରେ ଅମିତ ନାମକ ଯୁବକଙ୍କର ଜୀବନ ଯାଇଛି। ଏଥିରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ସହିତ ଅପରାଧିକ ଗତିବିଧି ଉପରେ ରୋକ ଲଗାଇବା ପାଇଁ ଲୋକେ ଦାବି କରିଛନ୍ତି। ଏହା ପୂର୍ବରୁ ବି ଗତ 10 ତାରିଖ ଦିନ ସ୍ଥାନୀୟ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଅପରାଧୀ। ଏହି ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଏବେ ଯାଏଁ ଧରିପାରିନି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଏ ପୁରା ଘଟଣା କିଭଳି ଭାବରେ ଘଟିଛି?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କହିପାରିବି, ଯେହେତୁ ଗତ ରାତିରେ ହତ୍ୟାକାଣ୍ଡ ହେଇଯାଇଛି, ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୁଲିମାଡ଼ କରି ଆଖି ପିଛୁଲାକେ ଫେରାର ହେଇଯାଇଛି ଏବଂ ଯୁବକର ମୃତ୍ୟୁ ହେଇଛି। ଆଜି ପ୍ରତିବାଦରେ ବ୍ରଜରାଜନଗର ପୌରାଞ୍ଚଳର ବିଭିନ୍ନ ଛକ ସ୍ଥାନରେ ପିକେଟିଂ କରିଛନ୍ତି ସ୍ଥାନୀୟ ଯୁବକମାନେ। ଯେହେତୁ 4 ମାସ ଭିତରେ ତିନି ତିନିଟା ଘଟଣା ଘଟିଲାଣି, ମାର୍ଚ୍ଚ 22 ତାରିଖ ଦିନ ଗୋଟେ ଘଟଣା ଫାୟାରିଂ ହେଇଥିଲା, ଜୁନ 10 ତାରିଖ ହେଇଥିଲା ଏବଂ ଗତକାଲିର ଘଟଣା, ତିନି ତିନିଟା ଘଟଣା ଯୋଉ 4 ମାସ ଭିତରେ ତିନିଟି ଘଟଣା ଘଟିଛି, କୌଣସି ପ୍ରକାର ପୋଲିସ ଗିରଫଦାରୀ କରୁନଥିବା ପ୍ରତିବାଦ କରୁଛନ୍ତି ଏବଂ ଦିନ ଦ୍ୱିପ୍ରହରରେ ଏବଂ ସନ୍ଧ୍ୟାରେ ଏ ଗୁଲିକାଣ୍ଡ ଘଟୁଛି। ଏବଂ ବିଶେଷ କରି ଆମେ କାଲିର ଘଟଣା ଯଦି କହିବା, ଦେଖିବା, ଠିକ ସନ୍ଧ୍ୟା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁରୁଣା ବସଷ୍ଟାଣ୍ଡ ନିକଟରେ ଯୋଉଠିକି ଶହ ଶହ ଲୋକ ଯାତାୟାତ କରୁଛନ୍ତି, ସେହି ସ୍ଥାନରେ ଦୁଇ ଜଣ ଯୁବକ ଆସି ବାଇକରେ ଗୁଲିମାଡ଼ କରିଥିଲେ ଏବଂ ଗୋଟେ ଛାତିରେ ବାଜିଥିଲା, ଅନ୍ୟଟି ଜଙ୍ଘରେ ବାଜିଥିଲା ଏବଂ ପୁରା ଖୁଲମ ଖୁଲା ଗୁଲିମାଡ଼ ହଉଛି। କିନ୍ତୁ ତାର ପ୍ରତିବାଦରେ ଆଜି ଯୋଉ ଖୁଲମ ଖୁଲା ଗୁଲିକାଣ୍ଡ ହେଇଥିଲା, ଯୁବକର ବୁର୍ଲା ନେବା ବାଟରେ ହିଁ ତାର ମୃତ୍ୟୁ ହେଇଛି ଏବଂ ତାର ପ୍ରତିବାଦରେ ସମସ୍ତେ ଉତ୍ତେଜିତ ହୋଇଛନ୍ତି। ପୁଲିସ କାହିଁକି ତାର ନିଷ୍କ୍ରିୟ ରଖିଛି, ପୁଲିସ କାହିଁକି ଅପରାଧୀ ମାନଙ୍କୁ ଚିହ୍ନଟ କରିପାରୁନାହିଁ, ଖୁଲମ ଖୁଲା ସେମାନେ ମଧ୍ୟ ବୁଲୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତାର ପ୍ରତିବାଦରେ ଆଜି ବ୍ରଜରାଜନଗର ସହରର ଥିବା ଦୋକାନ ବଜାର, ଗାନ୍ଧୀ ଚୌକରେ ଥିବା 49 ନମ୍ବର ଜାତୀୟ ପଥକୁ ପୁରା ଅବରୋଧ କରୁଛନ୍ତି ଏବଂ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ଶୀଘ୍ର ଗିରଫ ଦାବି କରିଛନ୍ତି।
ଭାଗୀରଥୀ, ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ଏ ପୁରା ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା। ପୋଲିସ ସହିତ ଆମେ କଥା ହଉଥିଲୁ, ଆଇଏସସି ବ୍ରଜନା ଆଇଏସସି ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ଆମେ ଘଟଣାକୁ ମାନେ ଅନୁଧ୍ୟାନ କରୁଛୁ, ଯିଏ ଅପରାଧୀ ସେ ଶୀଘ୍ର ଗିରଫ ହେବ ବୋଲି ପୋଲିସ କହୁଛି। କିନ୍ତୁ ତାର ପ୍ରତିବାଦରେ ଯୁବକମାନେ, ଯେହେତୁ ସହର ମଧ୍ୟରେ ତିନୋଟି ଘଟଣା ଘଟିଲା 4 ମାସ ମଧ୍ୟରେ, 4 ମାସ ମଧ୍ୟରେ କୌଣସି ପ୍ରକାର ଅପରାଧୀକୁ ଗିରଫ କରୁନଥିବା ଯୁବକମାନେ ଅଭିଯୋଗ କରୁଛନ୍ତି। ଏବଂ ଖୁଲା ଖୁଲା ଯେହେତୁ ବ୍ରଜରାଜନଗର ଅଞ୍ଚଳ ଏକ ଖଣି ଅଞ୍ଚଳ, ଖଣି ଅଞ୍ଚଳରେ ବିଭିନ୍ନ ଅପରାଧ ଗୁଡ଼ିକ ପ୍ରାୟ ପ୍ରାୟ ହଉଥିବା ସେମାନେ ସୂଚନା ଦଉଛନ୍ତି। କିନ୍ତୁ କାହିଁକି
4 ମାସ ଭିତରେ ଏଭଳି ତିନୋଟି ଘଟଣା ଘଟିଲାଣି, ଖୁଲମ ଖୁଲା ଗୁଳିମାଡ଼ ହେଉଛି ସ୍ଥାନୀୟ ଅଞ୍ଚଳରେ ଏବଂ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ରାସ୍ତାରୋକ କରାଯାଇଛି।